ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର 23 ଗୋଟି ମୁଖ୍ୟ ଖବର। ସଂକ୍ଷେପରେ 2 ମାର୍ଚ୍ଚ 2026ର ସମସ୍ତ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଓଡ଼ିଶା ରାଜ୍ୟସଭା ପଦବୀ ପାଇଁ ବିଜେପି ତିନିଟି ପଦବୀରେ ପ୍ରତିଦ୍ୱନ୍ଦିତା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳଙ୍କ ଯୁବ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଆଜି ମୋଟ 71ଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। 11 ଗୋଟି ଦାବି ପୂରଣ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ାରେ ବିଶାଳ ଜନସମାବେଶ। ସାଉଦି ଆରବ ସବୁଠୁ ବଡ଼ ତୈଳ କମ୍ପାନୀ ଉପରେ ଇରାନର ଡ୍ରୋନ୍ ଆଟାକ୍। ଭାରତ ଆଫଗାନିସ୍ତାନ ସିରିଜ ପାଇଁ ଖେଳସୂଚୀ ଘୋଷଣା। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ରାଜଧାନୀରେ ପୁଣି ସିମ୍ ବକ୍ସ ରାକେଟ ଠାବ। ଭାରତ କାନାଡା ସମ୍ପର୍କ, ଦୁଇ ଦେଶ ପକ୍ଷରୁ ବୁଝାମଣା ପତ୍ର ସ୍ୱାକ୍ଷର। ଆଗକୁ ହେବ ପ୍ରବଳ ଖରା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏସ୍ଓପି ଜାରି କଲା। ଟି20 ବିଶ୍ୱକପର ବିଦା ପରେ 50 ଲକ୍ଷ ଟଙ୍କା ଫାଇନ ଦେବେ ପାକିସ୍ତାନର ସବୁ ଖେଳାଳି। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଖସିଲା ସେୟାର ବଜାର, ବୁଡ଼ିଲା ନିବେଶକଙ୍କ 8 ଲକ୍ଷ କୋଟି ଟଙ୍କା। ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକରେ ପାକିସ୍ତାନର ନୁର ଖାନ ଏୟାରବେସ୍ ଛାରଖାର। ଇରାନକୁ ସମର୍ଥନ କରି ମଧ୍ୟପ୍ରାଚ୍ୟ ରଣଭୂମିକୁ ଡେଇଁଲା ହେଜବୁଲ୍ଲା। ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ଭାରତ। ଇଡେନ ଗାର୍ଡେନରେ ସ୍ଥାପନ କଲା ସବୁଠାରୁ ବଡ଼ ରନ୍ ଚେଜ୍ କରିବାର ନୂଆ କୀର୍ତ୍ତିମାନ। ପାକିସ୍ତାନ ସୀମାରୁ 5 କୋଟିର ହେରୋଇନ ଜବତ। ଚଳିତ ବର୍ଷ ଖୁବ୍ ଶୀଘ୍ର ଦେଶକୁ ଗ୍ରୀଷ୍ମର ଆଗମନ। ଓମାନ ଉପକୂଳରେ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ 15 ଭାରତୀୟ। କୁଏତରେ ଥିବା ଆମେରିକୀୟ ନୌସେନା ଘାଟି ଧ୍ୱଂସ କରିଥିବା ଦାବି କଲା ଇରାନ। ଆବୁଧାବିରେ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ବାତିଲ। ତାଲଚେର ମେଡିକାଲ କଲେଜରେ ରୋଗୀ ସେବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣା ଆଜି 53 ଦିନରେ ପହଞ୍ଚିଲା। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।